ସହରରେ ପବିତ୍ର ହନୁମାନ ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ଚଳିତ ବର୍ଷ ସମ୍ବଲପୁର ସହରର ହନୁମାନ ଜୟନ୍ତୀ 39 ବର୍ଷରେ ପଦାର୍ପଣ କରିଛି। ଏଥିରେ ଭକ୍ତି ଶକ୍ତି ସହିତ ପରମ୍ପରା ଓ ସଂସ୍କୃତିର ମହାମିଳନର ଝଲକ ହନୁମାନ ଜୟନ୍ତୀରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ସମଗ୍ର ସମ୍ବଲପୁର ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାରା ସମ୍ବଲପୁର ସହରରେ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ପୁଲିସ ଜଗି ରହିଥିଲେ। ଏହା ସହିତ ବିଭିନ୍ନ ସ୍ଥାନରେ 134ଟି ସିସିଟିଭି ଲାଗିଥିବା ବେଳେ ଡ୍ରୋନ୍ ସର୍ଭେଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଏହା ସହିତ ସନ୍ଧ୍ୟାରେ ହନୁମାନ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ଭବ୍ୟ ମହାଆଳତୀ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗଦାନ କରିଥିଲେ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଅନେକ ରାଜ୍ୟରେ ଏଇଟା ନୂଆ ବର୍ଷ, ଆମ ଓଡ଼ିଶାରେ ବି ନୂଆ ବର୍ଷ। ହନୁମାନ ଜୟନ୍ତୀ ଆଜି ଦେଶରେ ରାମ ମନ୍ଦିର ନିର୍ମାଣ ହେବା ପରେ ରାମମୟ ହେଇଛି ସାରା ଦେଶ। ଅଯୋଧ୍ୟାରେ ନୂଆ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେବା ଆରମ୍ଭ କରିଛି। ଆଜି ଦେଶରେ ହନୁମାନ ଜୟନ୍ତୀକୁ ନେଇକି ବହୁତ ବଡ଼ ଉତ୍ସାହ ଅଛି। ଆମ ରାଜ୍ୟରେ ବି ହନୁମାନ ଜୟନ୍ତୀ ବଡ଼ ଉତ୍ସାହର ସହ ପାଳନ ହେଇଛି। ଆମ ସମ୍ବଲପୁର ସବୁଠୁ ଆଗରେ ଅଛି।
କେବଳ ସମ୍ବଲପୁର ନୁହଁ, ଓଡ଼ିଶା ଏବଂ ଭାରତବର୍ଷ ଏବଂ ରାମମୟ ହେଇଛି ସାରା ସମାଜ। ସମ୍ବଲପୁରରେ ତ ରାମମୟ ପ୍ରତ୍ୟେକ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ। ତେଣୁ ଆଜି ପୁରା ମାନବ ସମାଜକୁ ଆମର ଶୁଭକାମନା ସମ୍ବଲପୁରବାସୀଙ୍କ ତରଫରୁ, ସାରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଶୁଭକାମନା। ପୁରା ସମାଜଟା ରାମମୟ ହଉ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ଯେଉଁ କର୍ମ, ସେ କର୍ମ ଆମକୁ ପ୍ରେରିତ ବି କରାଉ ଏବଂ ପ୍ରଭାବିତ କରାଉ।
ଲୋକମାନଙ୍କର ଭକ୍ତି ଆଉ ଶକ୍ତି ଏ ଦୁଇଟାର ସମନ୍ୱୟ ହେଇଛି। ଏ ଜାଗାରେ ଭକ୍ତି ମାର୍ଗରେ ଲୋକ ଆସିଛନ୍ତି ଏବଂ ନିଜର ଶକ୍ତିକୁ ପ୍ରଦର୍ଶନ କରିଛନ୍ତି, ସାଂଗଠନିକ ଶକ୍ତିକୁ, ଯେ ଆମେ ସନାତନ ଧର୍ମୀ ଏକ, ଆଉ ସେଇ ବାର୍ତ୍ତା ଏ ଶୋଭାଯାତ୍ରା ଦେଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।